3 ଘଣ୍ଟା ଧରି ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଆନ୍ତର୍ଜାତିକ ହକି ଖେଳାଳି ବୀରେନ୍ଦ୍ର ଲାକାଙ୍କୁ ଛାଡ଼ିଲା ଇନଫୋସିଟି ପୋଲିସ। କେମିତି ହେଲା ମୃତ୍ୟୁ? ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ପଛର କାରଣ କ'ଣ? ଆନନ୍ଦ ଟପ୍ପୋ ଯଦି ଆତ୍ମହତ୍ୟା କରିଛନ୍ତି, ତାର କାରଣ କ'ଣ? ଏଭଳି ବହୁ ପ୍ରଶ୍ନ ଧରି ବୀରେନ୍ଦ୍ରଙ୍କୁ ପୋଲିସ ପଚରାଉଚରା କରିଥିବା କୁହାଯାଉଛି। ଥାନାରୁ ବାହାରିବା ପରେ ବୀରେନ୍ଦ୍ର କହିଛନ୍ତି, ଯାହା ସବୁ ପଚରା ଯାଇଥିଲା ସେସବୁର ଉତ୍ତର ଦେଇଛି ଏବଂ ପୋଲିସକୁ ଆଗରୁ ମଧ୍ୟ ସହଯୋଗ କରିବି। ଗତ ଫେବୃଆରୀ 28ରେ ଇନଫୋସିଟି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଆନନ୍ଦ ଟପ୍ପୋଙ୍କର ମୃତଦେହ ମିଳିଥିଲା। ଏହି ଘଟଣାରେ ବୀରେନ୍ଦ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ଆନନ୍ଦଙ୍କର ବାପା। ଏହି ମାମଲାରେ ଘଟଣା ଦିନ ଉପସ୍ଥିତ ଥିବା 25 ଜଣଙ୍କ ନାଁ ସହିତ ଏକ ତାଲିକା ପ୍ରସ୍ତୁତ କରିଛି ପୋଲିସ। ସମସ୍ତଙ୍କୁ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଏପରିକି ବୀରେନ୍ଦ୍ରଙ୍କ ବାନ୍ଧବୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କୁହାଯାଉଛି। 28 ବର୍ଷ ଆନନ୍ଦ ଟପ୍ପୋ ବିବାହ କରିବାର ମାତ୍ର 10 ଦିନ ପରେ ତାଙ୍କର ଝୁଲନ୍ତା ମୃତଦେହ ଇନଫୋସିଟି ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ମିଳିଥିଲା। ପରେ ଟପ୍ପୋ ପରିବାର ଏହାକୁ ହତ୍ୟାକାଣ୍ଡ କରି ବୀରେନ୍ଦ୍ର ଓ ତାଙ୍କର ଜଣେ ବନ୍ଧୁଙ୍କ ନାଁରେ ଏତଲା ଦେଇଥିଲେ। ତେବେ ପୋଲିସ ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆନନ୍ଦ ଟପ୍ପୋଙ୍କର ପରିବାର। 3 ଦିନ ତଳେ ଏହି ମାମଲାରେ ହାଇକୋର୍ଟ ଶୁଣାଣି କରି କମିଶନରେଟ୍ ପୋଲିସକୁ ଭର୍ତ୍ସନା କରିଥିଲେ ଏବଂ ଆସନ୍ତା 3 ମାସ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଭୁବନେଶ୍ୱର ଡିସିପିଙ୍କୁ ବ୍ୟକ୍ତିଗତ ଭାବରେ ତଦନ୍ତର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଇନଫୋସିଟି ଥାନା ଆଇଆଇସିଙ୍କୁ ଫିଲ୍ଡ ପୋଷ୍ଟିଂ ନ ଦେବାକୁ କହିବା ସହିତ ଟ୍ରେନିଂରେ ପଠାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ନା, ମୋତେ ଯେତେବେଳେ ଜାଣିଲି ମୋତେ ଡକା ହେଇଛି, ମୁଁ ଆସିଲି। ମୋତେ ସାର୍ ଡାକିଥିଲେ ପଚାରିବା ପାଇଁ, ଆସିଲି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଡକାଯିବ, ମୁଁ ଆସିବି, କୋଅପରେଟ୍ କରିବି।
ନାଇଁ, ତାଙ୍କର ଯାହା ସେ ଯୋଉଠି ସେ ରହୁଥିଲେ, ସେ ଯୋଉ ପିଲା ସହିତ ତାଙ୍କ ରିଲେସନ କ'ଣ, ତାଙ୍କର କେବେଠୁ ତାଙ୍କ ସହିତ ସେମାନେ ସେଠି ରହୁଥିଲେ, ଡିଟେଲ ତାଙ୍କର ମାନେ ଘରର ଆଗରୁ ସମ୍ପର୍କ କ'ଣ ସେ ପରିବାର ସହିତ, ଏଇ ଡିଟେଲ ଜିନିଷ ତାଙ୍କୁ ପଚରା ଉଚରା କରୁଥିଲା। ସେ ଯାହା ତାଙ୍କର ଇଏ ସେ କହିଛନ୍ତି, ଆମେ ତାକୁ ରେକର୍ଡ କରିଛୁ ତାଙ୍କ ଷ୍ଟେଟମେଣ୍ଟ। ହଁ, କୋଅପରେଟ୍ କରୁଛନ୍ତି। ସେ ବି ଫ୍ୟୁଚରରେ ଆମର ଆଉ କିଛି ଜିନିଷ ଆବଶ୍ୟକତା ପଡ଼ିଲେ ସେ ଆସିବେ ବୋଲି ଆସୁରାନ୍ସ ଦେଇଛନ୍ତି।